ଆତଙ୍କୀ ଆକ୍ରମଣ ପରେ ଭାରତର ପ୍ରତିଟି ଲୋକ ଶତ୍ରୁ ଦେଶ ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ ଚାହିଁ ବସିଥିଲେ, ଯାହାର ଉଚିତ ଜବାବ ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଦେଇଛି ଭାରତ। ଆତଙ୍କବାଦୀଙ୍କ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରି ସବୁ ଧ୍ୱଂସ କରିଛି ଭାରତ। ଏବେ ଏହା ଉପରେ ଯୋଗଗୁରୁ ବାବା ରାମଦେବ ନିଜର ପ୍ରତିକ୍ରିୟା ଦେଇ ଶତ୍ରୁ ଦେଶ ଏବଂ ଆତଙ୍କବାଦକୁ କଡା ଶବ୍ଦରେ ନିନ୍ଦା କରିଛନ୍ତି। ହରିଦ୍ୱାରରେ ଯୋଗ ଶିବିରରେ ବାବା ରାମଦେବ କହିଛନ୍ତି, ଭାରତୀୟ ସେନା ନିଜ ପରାକ୍ରମ ଦେଖ ଆତଙ୍କୀସ୍ଥାନ ପାଲଟିଥିବା ପାକିସ୍ତାନକୁ ପାନେ ଚଖାଇଛନ୍ତି। ତାହା ଶତ୍ରୁ ଦେଶ କେବେ ବି ଭୁଲି ପାରିବ ନାହିଁ। ନିରୀହ ନାଗରିକଙ୍କୁ ନିର୍ମମ ଭାବରେ ହତ୍ୟା କରି ସ୍ତ୍ରୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ପାପ କରିଥିଲେ ଆତଙ୍କୀ, ଯାହାର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଛି ଭାରତ। ଭାରତୀୟ ସେନାର ସିଂହମାନେ ଆତଙ୍କବାଦୀକୁ ନର୍କରେ ଥିବା ଅପସରାଙ୍କ ପାଖକୁ ପଠାଇଛନ୍ତି। ଜଳସ୍ଥଳ ଏବଂ ବାୟୁସେନାର ଯବାନ ପାକିସ୍ତାନ ଉପରେ ଏମିତି ପ୍ରହାର କରନ୍ତୁ ଯେ ପିଓକେର ନାମ ଭାରତରୁ ଲିଭିଯାଉ। ଲାହୋର ଏବଂ କରାଚିରେ ମଧ୍ୟ ଭାରତର ଧ୍ୱଜା ଫରଫର ଉଡ଼ୁ। ଯୋଗଗୁରୁ ଆତଙ୍କୀ ସଂଗଠନକୁ ଫଣ୍ଡ ଯୋଗାଉଥିବା ଲୋକଙ୍କ ଉପରେ କଡା ପଦକ୍ଷେପ ନେବାକୁ କହିଥିଲେ। ସେ କହିଛନ୍ତି, ମସଜିଦ୍ ହେଉ କି ଜଙ୍ଗଲୀ ଆତଙ୍କୀ ଯେଉଁଠାରେ ଲୁଚିଛନ୍ତି ତାଙ୍କୁ ଖୋଜି ଖୋଜି ମାରନ୍ତୁ ଭାରତୀୟ ସେନାର ଯବାନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।